ଗୁଟେ ଗାଡି ଦୁର୍ଘଟଣା ଲାଗି ପୁରା ରାସ୍ତା ଜାମ୍। ବଲାଙ୍ଗିର-ଟିଟଲାଗଡ ରାସ୍ତା ବିଜାଖମନ୍ ଛକ୍ ପାଶେ ଗୁଟେ ଟ୍ରଲର ଗାଡି ଦୁର୍ଘଟଣାଗ୍ରସ୍ତ ହେଇକରି ପଡିରହିଛେ। ଆଲୁମିନିୟମ୍ ବୁଝା ନେଇକରି ଟ୍ରଲରଟା ଯାଉଥିଲା। ରାତି ପାଖାପାଖି ୧୨ ବଜେ ଆଡେ ଟ୍ରଲରଟା ବିଶାଖାପାଟଣାମ୍ନୁ ଝାରସୁଗୁଡା ଯାଉଥିବାର ବେଲକେ ଦୁର୍ଘଟଣାର ଶିକାର ହେଇଛେ। ଘଟଣାନେ କେହି ମୃତାହତ ନାଇଁ ହେଇଥିବାର ଜଣାପଡ଼ିଛେ। ସାଡେ ରାସ୍ତା ଉପରେ ଗାଡିଟା ପଡି ରହିଥିବାରନୁ ପୁରା ରାସ୍ତା ଜାମ୍ ହେଇକରି ରହିଛେ। ୨ କିଲୋମିଟର ରାସ୍ତା ତକ୍ ଗାଡି ସବୁ ଅଟକିକିରି ରହିଛେ। ୭ ଘଣ୍ଟାନୁ ଏତକା ସମିଆ ହେଇଗଲାନ, ବଲାଙ୍ଗିର-ଟିଟଲାଗଡ ରାସ୍ତାନେ ଯାତାୟାତ ଠପ୍ ହେଇଯାଇଛେ ଗାଡି ଦୁର୍ଘଟଣା ଲାଗି। ବଲାଙ୍ଗୀରନୁ ସସ୍ମିତା ସାହୁଙ୍କ ରିପୋର୍ଟ, ଜୁହାର।